You Baba, and I'm so sorry.
କିଛି ଏକ୍ସପ୍ଲେନେସନ୍ସ ଦେବା ଦରକାର ନାହିଁ ପଲ୍ଲବୀ। ମୁଁ ଜାଣେ ଏଥିରେ ତୋର କିଛି ଭୁଲ ନାହିଁ।
ଆଦର୍ଶ ବାବୁ, ବାହାରକୁ ଆସନ୍ତୁ, ସାର୍ ଡାକୁଛନ୍ତି।
ରଣା, ରେଜିଷ୍ଟର ନେଇ ଆସ। ନିଅନ୍ତୁ ଆଦର୍ଶ ବାବୁ, ଏଇଠି ସାଇନ୍ କରିଦିଅନ୍ତୁ।
ଆସୁଛି ଇନ୍ସପେକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଣ୍ଟି, ମାମା, ଆରେ ଆଉ କିଏ କୋଉଠି ଅଛ? ଆରେ ଜଲ୍ଦି ଆସ, ଦୌଡ଼ିକି ଜଲ୍ଦି ଆସ।
କ'ଣ ହେଲା ନୀଲମ?
କ'ଣ ହେଲା ମତେ କ'ଣ ପଚାରୁଛନ୍ତି ଆଣ୍ଟି? ଯେତେ ଶୀଘ୍ର ପାରୁଛନ୍ତି ନ୍ୟୁଜ୍ ଦେଖନ୍ତୁ ସମସ୍ତେ।
ହଁ ହଁ, ଆଗେ କ'ଣ ହେଇଛି ସେ କଥା ତ କହ। କ'ଣ ଦଉଛି ନ୍ୟୁଜ୍ରେ?
ମାମା, ଆଦର୍ଶ ଥାନାରୁ ବେଲରେ ଘରକୁ ଆସୁଛି।
କ'ଣ କହୁଛୁ ତୁ? ସତରେ ଆଦର୍ଶ ବେଲ୍ ହେଇଗଲା? ଘରକୁ ଆସୁଛି ସେ?
ହଁ ଆଣ୍ଟି, ହଁ, ନ୍ୟୁଜ୍ରେ ଦେଖାଉଛି। ମୁଁ ସାଙ୍ଗେ ସାଙ୍ଗେ ଦେଖି ଆସି ଆପଣମାନଙ୍କୁ ଜଣେଇଲି।
ଯା ହଉ ନୀଲମ, କେତେ ବଡ଼ ଖୁସି ଖବର ତୁ ଦେଲୁ।
ଦିଦି, ମୋ ପୁଅ ଘରକୁ ଆସୁଛି, ଆଦର୍ଶ ଘରକୁ ଆସୁଛି। ଦିଦି, ତୁ ଯା, ଶୀଘ୍ର ଆଳତି ଥାଳି ରେଡି କର, ଶୀଘ୍ର ଯା।
ଦିଦି, ମୁଁ ଆଣିଦଉଛି। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲ।
ମାୟା,
ନିଅ ଦିଦି।
ଆ ଭିତରକୁ ଆ। ସାର୍, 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 ଗୋଟେ ପ୍ଲିଜ କୋଶ୍ଚିନ୍। ଯଦି ଆଦର୍ଶ ମହାପାତ୍ର ସତରେ ଦୋଷୀ ନୁହଁ, ତାହେଲେ ଏଇଟା ଗୋଟେ କ'ଣ ପଲିଟିକାଲ ଚାଲ?
ନା ଆନନ୍ଦ ମହାପାତ୍ର ତାଙ୍କ ପାୱାରକୁ ୟୁଜ୍ କରିକି ପୋଲିସ ପାଖରୁ ତାଙ୍କ ପୁଅକୁ ମୁକୁଳେଇ ଆଣିଛନ୍ତି?
ମୋ ପୁଅ ନିର୍ଦ୍ଦୋଷ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଏକଥାର ପ୍ରମାଣ ବି ମିଳିଯିବ।
ତାହେଲେ ପୋଲିସ ଆପଣଙ୍କ ପୁଅକୁ କାହିଁକି ଆରେଷ୍ଟ କରିଥିଲା?
ପୁରା ସହରରେ ମହାପାତ୍ର ଖାନଦାନକୁ ବଦନାମ କରିବା ପାଇଁ ଏଇଟା ସେମାନଙ୍କର ଗୋଟେ ପ୍ଲାନ୍। ଆମେ ଖୁବ୍ ଶୀଘ୍ର କୋର୍ଟରେ କଥାର ପ୍ରମାଣ ବି ଦେବୁ। Thank you.
ଆପଣମାନେ ପ୍ଲିଜ ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ, ଚାଲନ୍ତୁ ଚାଲନ୍ତୁ, କହିଲି ପରା ଚାଲନ୍ତୁ। ଦେଖିଲ ତ ଆନନ୍ଦ, ଯୋଉ ପଲ୍ଲବୀ କି ତମେ ମାନେ ମୁଣ୍ଡରେ ବସେଇଥିଲ, ସେ ପଲ୍ଲବୀ ଆଜି କଣ କରିଦେଲା ଶେଷରେ? ଯୋଉ ମହାପାତ୍ର ଖାନଦାନର ସଚୋଟ ପଣିଆକୁ ନିଜ ନିଜ ଭିତରେ ଲୋକମାନେ ଉଦାହରଣ ଦଉଥିଲେ, ଆଜି ସେଇ ମହାପାତ୍ର ଖାନଦାନର ଛାତିରେ କଳଙ୍କର ଦାଗ ଲଗେଇଦେଲା ସେ ପଲ୍ଲବୀ। ଆରେ ଆଦର୍ଶ ମହାପାତ୍ର ଭଳି ଏତେ ବଡ ନାଁ ଥିବା ଗୋଟେ ପୁଅକୁ ରାସ୍ତା କଡ଼ର ଗୁଣ୍ଡା ବଦମାସ ଅପରାଧୀ ସଜେଇଦେଲା। ତେଣୁ ମୁଁ ତମକୁ ଏବେ କହିଦଉଛି ଶୁଣ, ଯୋଉ ପର୍ଯ୍ୟନ୍ତ ସେ ପଲ୍ଲବୀ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି।
ମାୟା, ତୁମେ ଏବେ ଏ କଥାକୁ ଆଉ କେତେ ଟାଣିବ? ପଲ୍ଲବୀ କେବଳ ତା ଡ୍ୟୁଟି କରିଛି, ଏଥିରେ ତାର କିଛି ଦୋଷ ନାହିଁ କି ସେ ତା ନିଜ ଇଚ୍ଛାରେ ଆଦର୍ଶକୁ ଆରେଷ୍ଟ କରିନି, ବୁଝିପାରିଲ?
ଯାହା ବି ହଉ, ସିଏ କିନ୍ତୁ ମୋ ପୁଅକୁ ମୋରି ଆଖି ସାମ୍ନାରେ ଆରେଷ୍ଟ କରିକି ନେଲା। ତେଣୁ ମୋର ଏବେ ଆଉ କୌଣସି କଥା ବୁଝିବାର ନାହିଁ। ତମ କଥାରେ ଆଉ ଆଦର୍ଶ କଥାରେ ବହୁତ ସହିଲି ମୁଁ ସେ ପଲ୍ଲବୀକୁ। ଏବେ ମୁଁ ଆଉ ସେ ପଲ୍ଲବୀକି ଗୋଟେ ମୁହୂର୍ତ୍ତ ବି ସହିପାରିବିନି। ମୁଁ ମୋ ଶେଷ କଥା କହିସାରିଛି ଆନନ୍ଦ, ଯେ ପର୍ଯ୍ୟନ୍ତ ପଲ୍ଲବୀ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି। ପୁଣି ଥରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଆଣ୍ଟି, ଖାସ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଏତେ ଦୂରରୁ ଏଠିକି ଆସିଛି, ଆଉ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି? ମାମା, ପ୍ଲିଜ ତମେ ଆଣ୍ଟିଙ୍କୁ ଅଟକାଅ ନା।
ମାୟା, ତୁ ଏ ଘର ଛାଡ଼ି ଚାଲିଯିବା କଥା କାହିଁକି କହୁଛୁ? ବରଂ ଯାହା ଯୋଗୁଁ ଏ ମହାପାତ୍ର ଖାନଦାନରେ କଳଙ୍କ ଲାଗିଛି, ସିଏ ଘର ଛାଡ଼ି ଚାଲିଯାଉ।
ବାସ୍, ଏ ଘରେ ଆଉ କେହି କିଛି ବି କହିବେନି, କିଛି ବି ନୁହେଁ। ଆଉ ଯଦି ଏ ବିଷୟରେ ଆଉ କେହି ବି କିଛି ଆଲୋଚନା କରନ୍ତି ନା, ତାହେଲେ ମୁଁ ଏ ଘରୁ ଚାଲିଯିବି, ଚାଲିଯିବି ଏ ଘରୁ।
ରୁବି ଦିଦି, ଏଇଟା ହେଉଛି ଆମ ଘର, ଏଠି କ'ଣ ହବ କ'ଣ ନାହିଁ ସେ କଥା ଆମେ ଡିସାଇଡ୍ କରିବୁ। ଆଣ୍ଡ it's better ଆପଣ ଟିକେ ଚୁପ୍ ହେଇ ରୁହନ୍ତୁ। ଆଦର୍ଶ ପୁରା ରାତି ଲକଅପ୍ରେ କାଟିକି ଫେରିଛି, ଆଉ ମୁଁ ଦେଖୁଛି ତମମାନଙ୍କର ତା ପ୍ରତି ଟିକେ ବି କେୟାର ନାହିଁ। ମାୟା, ତୁମେ ତ ଆଟଲିଷ୍ଟ ଟିକେ ପରିସ୍ଥିତିକୁ ବୁଝ। ଏସବୁ କଥା କହିବା ପାଇଁ ଏଇଟା କ'ଣ ପରଫେକ୍ଟ ଟାଇମ୍? ହଁ, ତୁମେ କ'ଣ ଚାହୁଁଛ ତୁମ ପୁଅ ସାରା ଜୀବନ ପାଇଁ ତୁମ ହାତରୁ ଚାଲିଯାଉ? କୁହ।
ଆଦର୍ଶ, ଆଦର୍ଶ ପ୍ଲିଜ ମତେ କ୍ଷମା କରିଦେ। ତୋର ଏ ଅବସ୍ଥା ଦେଖି ମୁଁ ଧୈର୍ଯ୍ୟ ହରାଇ ବସିଥିଲି। ମୁଁ ବୁଝିପାରୁନଥିଲି ମୁଁ କ'ଣ କହିବି। ତୁ ଦେଖୁନୁ, ଏଇ ସାଙ୍ଗେ ସାଙ୍ଗେ ହବ ତୁ ଘରକୁ ଆସିଛୁ, ଆଉ ମୁଁ କ'ଣ ସବୁ କହିଯାଉଛି। ପ୍ଲିଜ ପ୍ଲିଜ ତୁ ମତେ କ୍ଷମା କରିଦେ। ଆଉ ଛାଡ଼, ତୁ ଯା, ତୁ ଯା, ଟିକେ ରେଷ୍ଟ ନେଇଯିବୁ। ଯା, ତୋ ରୁମକୁ ଯାଇକି ଫ୍ରେଶ ହେଇକି ଟିକେ ରେଷ୍ଟ ନେଇଯା, ଯା।
ରୁବି ଦିଦି, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ଆପଣ ଯୋଉ ହରକତ କରୁଛନ୍ତି ନା, ଏସବୁ ଦେଖି ମୋ ଧୈର୍ଯ୍ୟର ସୀମା ସରି ଆସିଲାଣି। ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଯଦି ଏ ଘର ପାଇଁ ଭଲ ଚିନ୍ତା କରିପାରୁନାହାନ୍ତି, ଦୟାକରି ଆପଣ ଏମିତି କିଛି କରନ୍ତୁ ନାହିଁ।
ଯୋଉଥିପାଇଁ ଏ ଘରେ ନିଆଁ ଲାଗିଯିବ।
ଦିଦି, ଆଜି ଏ ଘରେ ସବୁ ଆଦର୍ଶ ମନପସନ୍ଦର ଖାଇବା ତିଆରି ହେବ, ଆଉ ସେସବୁ ମୁଁ ରୋଷେଇ କରିବି।
ବହୁତ ଔକାତ ଦେଖେଇ ହଉଛି ଏ ଆନନ୍ଦ। ମୋ ଭଉଣୀ ଘରେ ପୁଣି ମତେ ନାଲି ଆଖି ଦେଖାଉଛି। ହେଇପାରୁ ତୁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, କିନ୍ତୁ ଏବେ ମୁଁ ତତେ ଦେଖେଇବି ଏ ରୁବି କ'ଣ। ଆମ ଖାନଦାନରେ ଆମେ ସ୍ତ୍ରୀମାନେ ହିଁ ଘରେ ହୁକୁମ ଚଲେଇଥାଉ। ମାୟା ହୁଏତ ଏଠିକି ଆସି ଥଣ୍ଡା ପଡ଼ିଗଲାଣି, କିନ୍ତୁ ତାର ଏ ଭଉଣୀ ତମମାନଙ୍କୁ ଦେଖେଇଦେବ ଘରର ଅସଲ ମାଲିକ କିଏ।
ଘରେ ପହଞ୍ଚିଗଲ ଆଦର୍ଶ? ଶୁଣ, ତମେ ଆଜି କିଛି କାମ କରିବା ଦରକାର ନାହିଁ, ଅଫିସ ବି ଯିବନି, ବାସ୍ ତମେ ରେଷ୍ଟ ନିଅ।
ତମ ବିନା ମୋତେ ରୁମ୍ ଖାଲି ଖାଲି ଲାଗୁଛି ପଲ୍ଲବୀ। ମୁଁ ତ ଘରକୁ ଆସିଗଲି, କିନ୍ତୁ କାଲି ପୁରା ଦିନ, ପୁରା ରାତି ଆଉ ଆଜି ପୁରା ଦିନ ତମେ ସେଇଠି ରହିବ ପଲ୍ଲବୀ। I am sorry, ମୋ ପାଇଁ ତମକୁ କାଲି ରାତିରେ ଟିକେ ବି ରେଷ୍ଟ ମିଳିଲାନି।
ସରି ତମେ କହିବା ଦରକାର ନାହିଁ ଆଦର୍ଶ। ସତ କହିବାକୁ ଗଲେ ମୁଁ ଏଠି ଏତେ ହେଲ୍ପଲେସ୍, ଏତେ ହୋପଲେସ୍ ଫିଲ୍ କରୁଛି, you କାଣ୍ଟ ବିଲିଭ୍। ଆଦର୍ଶ, ମୁଁ ଭାବିଥିଲି ପୋଲିସ ଅଫିସର ହେଇଗଲେ ମୋ ହାତକୁ ସବୁ ପାୱାର ଚାଲି ଆସିବ, କିନ୍ତୁ ମୁଁ କେତେ ଭୁଲ ଥିଲି ସତରେ, କେତେ ପାୱାରଲେସ୍ ମୁଁ। ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ତାପରେ ବି ମୁଁ ତମ ପାଇଁ କିଛି କରିପାରିଲିନି। ସମସ୍ତଙ୍କ ସାମ୍ନାରେ ମୋତେ ତମ ହାତରେ ହ୍ୟାଣ୍ଡକପ୍ ପକେଇ ପୋଲିସ ଷ୍ଟେସନକୁ ଆଣିବାକୁ ପଡ଼ିଲା। ଯେତେବେଳେ ବି ମୁଁ ଏକଥା ଭାବୁଛି, ମୋତେ ମୋ ନିଜ ଉପରେ ଦୟା ଆସୁଛି।
ତମେ ଏସବୁ ବିଷୟରେ ବେଶୀ ଚିନ୍ତା କରନି ପଲ୍ଲବୀ। ମୁଁ ଟିକେ ଟିକେ ବୁଝିପାରୁଛି ଏସବୁ ପଛରେ କାହାର ହାତ ଥିବ। ତାକୁ ମୁଁ ଠିକ୍ ସମୟରେ ଠିକ୍ ଉତ୍ତର ନିଶ୍ଚୟ ଦେବି। ଆଚ୍ଛା ଶୁଣ, ତମେ ବ୍ରେକଫାଷ୍ଟ କଲଣି ନା?
ନା।
ଆରେ ବାବା, ଡ୍ୟୁଟି କରିବ ବୋଲି କ'ଣ ଖାଇବା ପିଇବା ସବୁ ଭୁଲିଯିବ? ଜଲ୍ଦି ଯାଅ, ବ୍ରେକଫାଷ୍ଟ କରିବ, ଓକେ?
ବାସ୍, ବହୁତ ହେଇଗଲା। କାଲିଠୁ ତମେ ମହାପାତ୍ର ମାନେ ଏ ଥାନାରେ ଡେରା ପକେଇ ମୁଣ୍ଡ ଖରାପ କରିସାରିଲଣି। ପୋଲିସ ଷ୍ଟେସନ ନୁହେଁ, ଗୋଟେ ପରିବା ହାଟ ବନେଇ ସାରିଲଣି ତମେ ଏଇଟାକୁ। ଦେଖ, ଏସବୁ କଥାବାର୍ତ୍ତା ତମେ ତମ ଘରେ କରିବ, ଏଠି ନୁହେଁ। Do you understand?
Yes sir.
ଯାଅ, ଏବେ ପୂଜା ବଜାରରେ ଗହଳି, ମାର୍କେଟରେ ପେଟ୍ରୋଲିଂ କର। ଦେଖ, ଗତ 8 ଦିନ ଭିତରେ 3ଟା ଚେନ୍ ସ୍ନାଚିଂ କେସ୍ ଆସିଛି। ଆଜି ବି ଗୋଟେ କେସ୍ ଆସିଛି। ଖୋଜି ବାହାର କର ସେ ଲୁଟେରା କିଏ। ଯାଅ।
Okay sir.
ଚାଲ ଆଦର୍ଶ, ମୁଁ ଏସବୁ ନିଜେ ମୋ ହାତରେ ତୋ ପାଇଁ ତିଆରି କରିକି ଆଣିଛି, ଆ ଖାଇଦେବୁ ଆ।
ନାଇଁ ମା, ମୁଁ ଏବେ ଖାଇବିନି।
ଖାଇବୁନି ମାନେ? ଆରେ ବାବା, ମୁଁ ଖାଲି ତୋରି ପାଇଁ ତୋ ମନପସନ୍ଦ ଖାଇବା ତିଆରି କରିକି ଆଣିଛି, ଆଉ ତୁ ମନା କରୁଛୁ?
ନାଇଁ ମା, ମୁଁ କହିଲି ନା, ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ କିଛି ଖାଇଲେଣି ବୋଲି ମୁଁ ନ ଶୁଣିଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆଜି ମାର୍କେଟରେ ଯୋଉ ଚେନ୍ ସ୍ନାଚିଂ ହେଇଥିଲା, ସେଟା ଏକ୍ଜାକ୍ଟଲି କୋଉ ଜାଗାରେ ହେଇଥିଲା, ସେସବୁ ମୋତେ କହିପାରିବେ?
ଏଇ ପାଖରେ ମ୍ୟାଡ଼ାମ, ଜଣେ ଭଦ୍ରମହିଳା ସେ ବାଟ ଦେଇକି ଯାଉଥିଲେ। ସେଇ ସମୟରେ ଦୁଇଟି ପିଲା ବାଇକରେ ଆସିଲେ।
ଆଚ୍ଛା, ବୟସ କେତେ ହବ?
ଏ 22-24 ଭିତରେ ହବ। ଆଉ ଯୋଉ ପିଲା ବାଇକ୍ ଚଲାଉଥିଲା, ସେଇ ପିଲାଟି ସେ ସ୍ତ୍ରୀ ଲୋକ ଦେହରେ ବାଇକଟା ଘଷିଦେଲା। ଯିଏ ପଛରେ ବସିଥିଲା ତା ବେକରୁ ଚେନ୍ ଛିଡ଼େଇ ନେଇ ପଳେଇଗଲା। ସେ ସ୍ତ୍ରୀ ଲୋକ ଚିତ୍କାର କଲାବେଳକୁ ବାଇକ୍ ନେଇକିରି ସେମାନେ ପଳେଇଗଲେ।
ଆଚ୍ଛା, ସେମାନେ ଦେଖିବାକୁ କେମିତି ଥିଲେ?
ସେମାନଙ୍କର ମୁହଁ ଠିକରେ ଦେଖା ହେଉନଥିଲା, ତାଙ୍କ ମୁହଁରେ ଗାମୁଛା ଗୁଡ଼ା ହେଇଥିଲା।
ସେମିତି ଆପଣ ସେମାନଙ୍କ ବିଷୟରେ କିଛି ଜାଣିପାରିବେନି ମ୍ୟାଡ଼ାମ୍। ସେମାନଙ୍କ ବିଷୟରେ କେମିତି ଇନଫର୍ମେସନ୍ ପାଇବେ ସେ କଥା ମୁଁ କହିବି, ଆସନ୍ତୁ ମୋ ସାଙ୍ଗରେ।
ଠିକ ଅଛି, ଚାଲ।
ବାহ ଆଦର୍ଶ, ବାହ! ମାୟା ହାତରୁ ବ୍ରେକଫାଷ୍ଟ ନ ଖାଇ ପଲ୍ଲବୀକୁ ମାୟା ନଜରରେ ତଳକୁ ଖସେଇ ଦେବା ପାଇଁ ତୁ ମୋତେ ଆହୁରି ଗୋଟେ ନୂଆ ସୁଯୋଗଟେ ଦେଇଦେଲୁ। ଏବେ ତ ମୋତେ ନିଆଁରେ ପୁଣି ଘିଅ ଢାଳିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମୋତେ ପ୍ରଥମେ ମାୟାକୁ ଘରୁ ବାହାରି ଯିବାରୁ ଅଟକିବାକୁ ପଡ଼ିବ।
ଆରେ ମାମା, କି ପାଗଳାମି କରୁଛ ତମେ? ଏଠି ରହି କାହିଁକି ନିଜର କବର ଖୋଳୁଛ ତମେ? ଶୁଣ ମାମା, ଯଦି ମାୟା ଆଣ୍ଟି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ଆଚ୍ଛା, ତାଙ୍କୁ ଅଟକେଇକି ତମର ଲାଭ କ'ଣ ହବ?
ମାୟା ମୋ ହାତର ସଖୀ କଣ୍ଢେଇ ନୀଲମ, ମୁଁ ତାକୁ ଯେମିତି ନଚେଇବି ସିଏ ସେମିତି ନାଚିବ। ତେଣୁ ସେ ଘରେ ରହିବା ନିହାତି ଦରକାର। ତାହେଲେ ଯାଇ ମୁଁ ମାୟା ମନରେ ପଲ୍ଲବୀ ପାଇଁ ଅଧିକାରୁ ଅଧିକା ଘୃଣା କ୍ରିଏଟ୍ କରିପାରିବି। ଶେଷରେ ମୁଁ ଏମିତି ପରିସ୍ଥିତି ଏ ଘରେ କରେଇଦେବି ଯୋଉଥିରେ ସେ ଘରୁ ବାହାରିଯିବ, ନହେଲେ ଏ ଘରେ ସିଏ ଗୋଟେ ବାହାର ଲୋକଙ୍କ ଭଳି ଚଳିବ। ସାପ ମୁଣ୍ଡରୁ ମଣି ହରଣ କଲା ଭଳି ମୁଁ ତା ପାଖରୁ ସବୁ ପାୱାର ଛଡ଼େଇ ଆଣିବି, ସବୁ ପାୱାର।
ବହୁତ ବଡ଼ ଭୁଲ ଡିସିସନ ନଉଛ ମାମା। ଯଦି ପଲ୍ଲବୀ ଏ ଘରୁ ବାହାର ଯାଏ, ତା ପଛେ ପଛେ ଆଦର୍ଶ ବି ଏ ଘରୁ ବାହାର ଯିବ। ଆଉ ମାୟା ଆଣ୍ଟି ଆଦର୍ଶକୁ ଏ ଘରୁ କେବେ ବି ଯିବାକୁ ଦେବେନି। ତାପରେ ଚିହ୍ନା ପଡ଼ିବ ତମେ।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। ଆଲୋକ, ମ୍ୟାଡ଼ାମଙ୍କ ଜୋତା ଟିକେ ପଲିସ୍ କରିଦେଲୁ।
ଆଜ୍ଞା।
କିରେ, ବେପାର କେମିତି ଚାଲିଛି?
ଆଜିକାଲି ବେପାର ବହୁତ ମାନ୍ଦା ଚାଲିଛି ସାର୍। ଲୋକ ତ ଟିକେ କ'ଣ ହେଲେ ଜୋତା ଫୋପାଡ଼ି ଦେଇକି ନୂଆ ଜୋତା ନେଇ ଆସୁଛନ୍ତି। ରିପେୟାର କରିବାକୁ ଆଉ କିଏ ଆସୁଛି? ହାତକୁ 2 ପଇସା ଆସିବ।
ବାସ୍ ବାସ୍, ବୋଲିବାଣୀ ବନ୍ଦ କର ଆଉ ସିଧା କହ, ଆଜି ସକାଳେ ଯୋଉ ଚେନ୍ ସ୍ନାଚିଂ ହେଇଥିଲା ସେମାନେ କିଏ? କାହା ଗ୍ୟାଙ୍ଗର? ଅବଦୁଲ ଗ୍ୟାଙ୍ଗର ନା ରାଙ୍ଗା ଗ୍ୟାଙ୍ଗର?
2 ଜଣ ନୂଆ ପିଲା ଭଳି ଲାଗୁଛନ୍ତି ସାର୍।
ଜଣଙ୍କ ମୁହଁରେ ଗୋଟେ କଟା ଦାଗ ଅଛି, ଆଉ ଜଣଙ୍କ ବାଁ ପଟ ହାତ ଫ୍ରାକ୍ଚର ହେଇକି ବ୍ୟାଣ୍ଡେଜ୍ ଗୁରା ହେଇଛି। ଦୁଇ ଜଣ ଯାକ ଗାନ୍ଧୀ ଛକ ତାରିଣୀ ହୋଟେଲରୁ ଦୁଇଥର ଖାଇକି ଆସିବାର ମୁଁ ନିଜେ ଦେଖି ସାରିଲିଣି ସାର୍।
ଏଇ ନେ ରଖ। ଶୁଣ, ଇଏ ହେଉଛନ୍ତି ଆମର ନୂଆ ସବ୍ ଇନ୍ସପେକ୍ଟର। ଯେତେବେଳେ ଯାହା ପଚାରିବେ ଇନଫର୍ମେସନ୍ ଦେବୁ, ବୁଝିଲୁ?
ଆଜ୍ଞା ସାର୍।
ଆସନ୍ତୁ ମ୍ୟାଡ଼ାମ୍।
ନୂଆ ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍, ଚୁଡ଼ି ପିନ୍ଧା ହାତରେ ଇଏ ପୁଣି ଧରିବେ ଚୋର। ହୁଁ।
ଆଚ୍ଛା, ଇଏ କିଏ ଚିତ୍ତ ବାବୁ?
ମ୍ୟାଡ଼ାମ୍, ପୋଲିସର ଗୋଟେ ନିଜସ୍ୱ ନେଟୱାର୍କ ଥାଏ। ଇଏ ହେଉଛି ଆମର ଖବରୀ। ପୋଲିସକୁ ଯେତେବେଳେ କୌଣସି ଜାଗାରେ କିଛି ଖବର ମିଳେନି, ୟାରି ପାଖକୁ ଆସନ୍ତି ଖବର ପାଇଁ। ଆପଣ ନୂଆ ଆସିଛନ୍ତି ତ ଜାଣିନାହାନ୍ତି, ଆସ୍ତେ ଆସ୍ତେ ସବୁ ଜାଣିଯିବେ।
ଆପଣଙ୍କୁ ଦେଖିଲା ପରେ ମୋର ମୋ ବାପାଙ୍କ କଥା ମନେ ପଡ଼ିଯାଉଛି। ସିଏ ବି କନେଷ୍ଟବଳ ଥିଲେ। ସିଏ ପୋଲିସ ବର୍ଦ୍ଦିରେ ଠିକ୍ ଆପଣଙ୍କ ଭଳି ଦେଖାଯାଉଥିବେ ନା? ଆଚ୍ଛା, ମୁଁ ଆପଣଙ୍କୁ ଅଙ୍କଲ ଡାକିପାରିବି?
ବହୁତ ବଡ଼ କଥାଟିଏ କହିଦେଲେ ମ୍ୟାଡ଼ାମ୍। ଆଜି ଯାଏଁ ଏତେ ବଡ଼ ସମ୍ମାନ ମୋତେ କେହି ବି ଦେଇନଥିଲେ। ହଁ, ଆପଣ ମୋତେ ଅଙ୍କଲ ବୋଲି ଡାକିପାରିବେ, କିନ୍ତୁ ଯେତେବେଳେ ଡ୍ୟୁଟି ଥିବ ସେତେବେଳେ ନୁହଁ। ଯେତେବେଳେ ଡ୍ୟୁଟି ଥିବ ମୋତେ ଆପଣ ମୋ ନାଁ ଧରି ଡାକିବେ।
ଠିକ୍ ଅଛି, ଚାଲନ୍ତୁ ଆମେ ସେ ଚୋର ଦି ଜଣଙ୍କୁ ଧରିବା।
ଚାଲନ୍ତୁ।
ଚୋର ତ ତମେ ଧରା ପଡ଼ି ସାରିଲଣି ମାମା।
ମୁଁ କ'ଣ କଲି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।